ସୁରମୁନି ଯଦୁକୁଳ ବନ୍ଦ୍ୟ ଜୟ। ମନ୍ଦୋଦରୀ ସେଇପଟେ ଯାଉଛି।
କାନ୍ଦୁଛନ୍ତି କିଏ?
ରାବଣ ଆଖିରେ ଆଖିଏ ଲୁହ ରାମଙ୍କ ଉଦ୍ଦେଶ୍ୟରେ କାନ୍ଦିଲା ବେଳେ ମନ୍ଦୋଦରୀ ଯାଇ ପହଞ୍ଚି ଯାଇଛି ସ୍ୱାମୀ ପାଖରେ।
ସ୍ୱାମୀ,
ହୁଁ?
କଣ ହେଇଛି ଆପଣଙ୍କର? ଆପଣଙ୍କ ନୟନରୁ ବହୁଛି ଅବାରିତ ଶ୍ରାବଣୀର ଧାରା, ଆପଣ କାନ୍ଦୁଛନ୍ତି, କଣ ହେଇଛି?
ମନ୍ଦୋଦରୀ,
ହଁ।
ଏ କୃଷ୍ଣ ସ୍ଫଟିକ ଅନ୍ଧାର ଘର ଭିତରକୁ ତମେ କେବେ ଜୀବନରେ ଆସିନ।
ଆସିନି ତ ଆଜି ଆସିଲି। ଆପଣଙ୍କର ଏଇ କ୍ରନ୍ଦନର ଧ୍ୱନିଟା ମୋର ଶ୍ରୁତିପାତ ହେଲା, ସେଇଥିପାଇଁ ପଶି ଆସିଲି।
ତମେ ଚାଲିଯା ମନ୍ଦୋଦରୀ।
ଏଇ, ତମେ ବା ମୋ ସ୍ୱାମୀ, ମୁଁ ତୁମ ସ୍ତ୍ରୀ। ସ୍ତ୍ରୀ କି କଣ ସ୍ୱାମୀ ପାଖରୁ ତଡ଼ି ଦିଏ? କଣ ହେଇଛି ତମର?
ନାଇଁ ରେ ମନ୍ଦୋଦରୀ।
ମୁଁ କଣ ଛୋଟ ପିଲା, ମତେ ଭଣ୍ଡଉଛ? ତମ ଆଖିରୁ ଲୁହ ଗୁଡା ବହୁଛି, ତମେ କାନ୍ଦୁଛ, ତମର କଣ ହେଇଛି?
ଯଦି ଆଜି ଆସିଛ ଲଙ୍କା କଟକର କୃଷ୍ଣ ସ୍ଫଟିକ ଘର ଭିତରକୁ, ଆଜି ସତ୍ୟ କଥା ଜାଣ।
କଣ କହିଲ?
ମନ୍ଦୋଦରୀ,
ଆଜ୍ଞା।
ଆସନ୍ତା କାଲିର ସୂର୍ଯ୍ୟ ଅସ୍ତ ହେବ, ରାବଣ ଜୀବନର ଶେଷ ଜୀବନ।
ସ୍ୱାମୀ, ଆପଣ ଏ କଣ କହୁଛନ୍ତି?
ମୁଁ ମରିଯିବି ରେ ମନ୍ଦୋଦରୀ।
ତମେ କେବେ ବି ମରିବନି, କାହିଁକି ନା ମୁଁ ତମ ପଛରେ ଅଛି। ମୁଁ ହଉଛି ଜଣେ ସତୀ ସ୍ୱାଧୀ ପତିବ୍ରତା ନାରୀ।
ବେଇମାନ ଅଯୋଧ୍ୟା କଟକର ରାଜା ରାମକୁ ମାରିବା ପାଇଁ ମତେ ଗୋଟାଏ ମିନିଟ ଲାଗିନଥାନ୍ତା।
ସ୍ୱାମୀ,
ମୁଁ ଯେତେବେଳେ ଯୁଦ୍ଧକୁ ଗଲି,
ହଁ,
ତମେ ମନ୍ଦୋଦରୀ ସଦାବେଳେ କହିଛ, ସ୍ୱାମୀ, ଅଶୋକ ବନରେ ନିର୍ଯାତିତା ଛୋଟିଆ କଅଁଳିଆ ଝିଅକୁ ଦେଖ,
ହେଲା ହେଲା ହେଲା।
ସିଏ ଯଦି ଆମ ଝିଅ ହେଇଥାନ୍ତା, ଏ ସ୍ୱାମୀ,
ହଁ,
ତମେ ତ ଆଖିରୁ କେବେ ଲୁହ ବୁହାଇବନି।
ବାବା।
ରାବଣ କହିଲା, ମନ୍ଦୋଦରୀ,
ହଁ,
ରାମକୁ ମାରିବା ପାଇଁ ମତେ ଗୋଟାଏ କ୍ଷଣ ଲାଗିନଥାନ୍ତା।
ହେଲା।
ତୋରି ଯୋଗୁ
ହଁ ହଁ,
ସୀତାର ଶଙ୍ଖା ସିନ୍ଦୁର ରକ୍ଷା କରିବାକୁ ଯାଇ ମୁଁ ରାମର ଲେଶ ମାତ୍ର କ୍ଷତି କରିନି। ହେ ମନ୍ଦୋଦରୀ,
ହଁ ହଁ,
କାଲି ସିନା ମରିଯିବି,
ସ୍ୱାମୀ,
କିନ୍ତୁ
ହଁ ହଁ,
ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି।
ବୁଝିପାରିଲେନି।
କୁମ୍ଭକର୍ଣ୍ଣ ଭଳିଆ ଭାଇ, ଇନ୍ଦ୍ରଜିତ ଭଳିଆ ପୁଅ, ଅକ୍ଷୟ କୁମାର ଭଳି ପୁଅକୁ ଭେଟି ଦେଇ ତମେ ରାମ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଯୋଉ ଘିଅ ଜାଳିଲ ଦୀପରେ,
ହେଲା, ହେଲା।
ଭୁଲି ପାରିବିନି ରେ ମା। ରାବଣର ଜୀବନର ଶେଷ ନମସ୍କାର। ମୁଁ ତମକୁ ପ୍ରଣାମ କରୁଛି ମନ୍ଦୋଦରୀ, ମୁଁ ମୁଣ୍ଡିଆଟା ଗ୍ରହଣ କର।
ଏଇ ଏଇ, ତମ ମୁଣ୍ଡ ଖରାପ ନା କଣ? ତମେ ପରା ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ।
ନା।
ଏ ପୁଅ ଇନ୍ଦ୍ରଜିତଟା ମରିଗଲା ବୋଲି ତମେ, ମୁଁ ଭାବୁଛି ତମ ମୁଣ୍ଡଟା ଖରାପ ହେଇଗଲା। ତମେ ମତେ କଣ ସ୍ତ୍ରୀ ନ ଡାକି ମା ବୋଲି ଡାକୁଛ? ମୁଁ କଣ ତମ ମା?
ଏ ତମେ ପ୍ରକୃତରେ ମୋ ମା, ମୁଁ ତମ ପୁଅ।
ବାସ୍ତବରେ ତମ ମୁଣ୍ଡ ଖରାପ ହେଇଗଲା।
ତମ ସ୍ୱାମୀ ମୁଁ ନୁହଁ।
ମୋ ସ୍ୱାମୀ ତମେ ନୁହଁ? ତମେ ଯଦି ମୋ ସ୍ୱାମୀ ନୁହଁ, ମୋ ସ୍ୱାମୀ କିଏ?
ଶୁଣିବ?
କଣ ଏ ଗାଁ ବାଲା? ମୋ ସ୍ୱାମୀ କିଏ?
ଏ ଛିଆନଗା ବାଲା କହୁଛୁ।
ଏ ମୁଁ ତ ଜାଣିଛି ଆପଣ ମୋ ସ୍ୱାମୀ, ମତେ କଣ କହୁଛନ୍ତି ଆପଣ ମୋ ସ୍ୱାମୀ ନୁହଁ?
ମନ୍ଦୋଦରୀର ପ୍ରକୃତ ସ୍ୱାମୀ କିଏ?
ଯଦି ମୁଁ ନୁହଁ, ମୁଁ ଆଉ ସ୍ୱାମୀ କିଏ? ମତେ ଆଜି ବୁଝା, ମୁଁ ତାପରେ ପଳେଇବି।
ଏଇ ମାଟିର ପୁଅ।
ସେ କିଏ?
ନୟାଗଡ଼ ରାଜା ବିନାୟକ ମାନ୍ଧାତାଙ୍କର ପଟକବି ଉତ୍କଳ କଣ୍ଠ ଯଦୁମଣି ମହାପାତ୍ର।
ମୁଗୁଲବାଡ଼ିଆ ପଦ।
ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ଏ ବହି ହେଲା ରାଘବ ବିଳାସ।
ଆଜ୍ଞା। ଆଜ୍ଞା।
ଧାରିଏ କଲଙ୍କ।
ବାବା।
କହିଲେ, ରାବଣ କହୁଛି ମନ୍ଦୋଦରୀର ପ୍ରକୃତ ସ୍ୱାମୀ କିଏ?
ବାବା।
କଣ କହିଲେ?
କଣ?
କଲା ବୋଲେ ରଘୁମଣି ଏ ନିଶ୍ଚୟ ଜାଣି।
ମନ୍ଦୋଦରୀ ଲୋ, ତୋ ପ୍ରକୃତ ସ୍ୱାମୀ ମୁଁ ନୁହଁ।
କିଏ?
ତୋ ପ୍ରକୃତ ସ୍ୱାମୀ ହଉଛି ବିଭୀଷଣ।
କେମିତି କେମିତି?
ନା, ସିଏ ପରା ମୋ ଦେବର। ନା ନା, ବିଭୀଷଣ ହଉଛି ତୋ ସ୍ୱାମୀ। ରାବଣ ଉତ୍ତର ଦେଲା, ମୁଁ ତୋ ପୁଅ।
ବାବା।
ନା ସ୍ୱାମୀ, ତମେ ପାଗଳ ହେଇଗଲ ବଂଶ ବୁଲିଲା ବୋଲି। ରାବଣ କହିଲା, ନାଇଁ, ମନେ ପକା ମନ୍ଦୋଦରୀ, ତୁ ସିନା ମୋ ସ୍ତ୍ରୀ ହେଇଛୁ, ୟା ପୂର୍ବରୁ ବିଭୀଷଣ ମୋ ବାପା, ମନ୍ଦୋଦରୀ ମୋ ମା। ନା କେମିତି? ନା ଗନ୍ଧମାଳା ବୋଲି ଗୋଟେ ଯକ୍ଷିଣୀ, ବିଶ୍ୱଧ୍ୱତ ବୋଲି ଗୋଟେ ଯକ୍ଷ,
ଦି ଜଣ।
ଏ ଦି ଜଣ ଯାକ ଦିନେ ସୁଧମା ସଭାରେ ନୃତ୍ୟ କରୁଥାନ୍ତି।
ବାବା ବାବା।
ବେଶୀ ଲମ୍ବେଇବିନି, ଏ ଦ୍ୱିତୀୟ ଥାକ ପାଲା କଥା, ଖାଲି ମଞ୍ଜି କଥା କହିକି ବିଦାୟ ନେବା। ଏ ଦି ଜଣ ଯାକ ନାଚିଲା ବେଳେ ସୁଧମା ସଭାରେ ପହଞ୍ଚିଲେ ଦେବରାଜ କଳି ଦେବତା। ଗୋଟିଏ ହାତରେ ଗୋଟିଏ ମଣିଷ ମୁଣ୍ଡ, ଗୋଟିଏ ହାତରେ ଗୋଟେ ଖଣ୍ଡା। କଳି ଯେତେବେଳେ ପଶିଛନ୍ତି, ଆକୁ ଦେଖିକି ନାଚୁଥିବା ଯକ୍ଷିଣୀ ଗନ୍ଧମାଳା ଠିଆ ହେଇ ପଡ଼ିଲା। ଏ ବାବୁ, ମୁଁ ଗାଇଲେ ମୋ ବାୟକ ବଜେଇବ ନା ନାଇଁ ବାପା? ମୁଁ ଯଦି ନ ଗାଇବି, ସେ ବଜେଇ ପାରିବ? ଗନ୍ଧମାଳା ଯକ୍ଷିଣୀ ଗାଇକି ନାଚୁଥିଲା, ତା ସ୍ୱାମୀ ବଜଉଥିଲା। କଳିକି ଦେଖି ଗନ୍ଧମାଳା ଯକ୍ଷିଣୀ ଠିଆ ହେଇ ପଡ଼ିଲା, ତା ସ୍ୱାମୀ ବିଶ୍ୱଧ୍ୱତ ଗନ୍ଧର୍ବର ବାଜା ବନ୍ଦ ହେଇଗଲା।
ହେଲା ହେଲା ହେଲା।
କଳି ଅନେଇଲେ।
ଆଜ୍ଞା।
କହିଲେ, ବେଇମାନ, ମୁଁ ଆସିଲା ବେଳକୁ ବାଦ୍ୟ ଆଉ ନୃତ୍ୟ ବନ୍ଦ କଲ, ତମକୁ ମୁଁ ଅଭିଶାପ ଦଉଛି। ଗନ୍ଧମାଳା ଯକ୍ଷିଣୀ କି କହିଲେ, କହିଲା, ମଣ୍ଡୁକି ହୋଇନ ଯେଣୁ ହୋଇଗଲୁ ସ୍ଥିର। ମଣ୍ଡୁକି ରୂପକୁ ଧର ହେ ନାଗରୀ ବର। କଳି ଅଭିଶାପ ଦେଲେ କାହାକୁ? ନାଚୁଥିବା ଯକ୍ଷିଣୀ। କହିଲେ, ବେଙ୍ଗ ଭଳିଆ ସ୍ଥିର ହେଲୁ, ଅଭିଶାପ ଦଉଛି, ତୁ ବେଙ୍ଗ ହେଇଯା। ତା ସ୍ୱାମୀ କି ଅଭିଶାପ ଦେଲେ, କହିଲେ, ଭୁଜଙ୍ଗ ପ୍ରାୟ ନିଶ୍ୱାସ ହେଉଛି ବାହାର। ମୁଢ଼ାଧିପ ମୁଢ଼ାରେ ଭୁଜଙ୍ଗ ରୂପ ଧର। କଳି ଅଭିଶାପ ଦେଲେ।
ଆଜ୍ଞା।
ଯୋଉ ସ୍ତ୍ରୀଟା ନାଚୁଥିଲା ହେଲା ରାତିରେ କଣ ନା ବେଙ୍ଗ।
ବାବା।
ଯୋଉ ସ୍ୱାମୀ ବାଜା ବଜଉଥିଲା ସିଏ ହେଲା ସାପ। ପିଲେ, ଖାଦ୍ୟ ଖାଦକ ଗୋଟେ ସମ୍ପର୍କ। ବେଙ୍ଗଟା ହେଲା କଣ? ଖାଦ୍ୟ। ସାପଟା ଖାଦକ। ଯେମିତି ବାବାଜୀ ଅଭିଶାପରେ ଖାଦ୍ୟ ଖାଦକ ହେଲେ, ବିଶ୍ୱଦତ୍ତ ଗନ୍ଧର୍ବ ରୂପକ ସାପ ଖାଇବାକୁ ଗୋଡ଼େଇଲା କାହାକୁ ନା ତା ସ୍ତ୍ରୀ ରୂପକ ବେଙ୍ଗ। ପ୍ରାଣ ବିକଳରେ ଦୌଡ଼ିଲା କିଏ ନା ବେଙ୍ଗ। କହିଲା, ମନ୍ଦର ନଗରେ ମନ୍ଦର ଋଷି କରେ ତପସ୍ୟା,
କରେ ତପସ୍ୟା ହେ ତପସ୍ୟା, ଋଷି କରେ ତପସ୍ୟା।
ପ୍ରାଣ ବଞ୍ଚାଇବା ମଣ୍ଡୁକି କରିଲା ଭାତ। ସ୍ତ୍ରୀ ହଉଛି ବେଙ୍ଗ, ସ୍ୱାମୀ ହଉଛି ସାପ। ସାପ ମାରିବାକୁ ଗୋଡ଼େଇଛି କାହାକୁ ନା ବେଙ୍ଗ। ବେଙ୍ଗ ଜୀବନ ବିକଳରେ ଆଗେ ଆଗେ ଦୌଡୁଛି। ହିମାଳୟ ପର୍ବତ ପାଖରେ ଗୋଟେ ଆଜି ତପସ୍ୟା କରୁଥିଲା ମନ୍ଦର, ତା କୌପୁନୀ ତଳେ ପଛପଟେ ପିଚା ପଟେ ଲୁଚିଲା ବେଙ୍ଗ।
ବା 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 ବା।
ସାପ ଗୋଡେଇଛି ମାରିବା ପାଇଁ।
ଆଜ୍ଞା।
ଦେଖିଲା ଏଡେ ବଡ ବାବାଜୀ ଯାଇପାରିବିନି, ଠିଆ ହେଲା ସାପ। ବାବାଜୀ ତପସ୍ୟା ସାରି ଯେତେବେଳେ ଆଶ୍ରମ ଭିତରକୁ ଗଲେ, ବେଙ୍ଗ କୌପୁନିକି ଧରି ବାବାଜୀର ସେ ଆଶ୍ରମ ଭିତରକୁ ଗଲା।
ବାବା।
ଡେଇଁ ଡେଇଁ ବେଙ୍ଗ ଠିଆ ହେଇଛି ଓରା ଉପରେ। ଓରା ଆଜିକାଲି ପିଲାକୁ ଓରା କହିଲେ ଜାଣିପାରିବେନି।
ଜାଣିନା।
ପିଲେ, ଛାତ ଘର ତିଆରି କଲାବେଳେ ଯୋଉ ପିଲର ଦେଖୁଛ ଉପରେ, ସେତେବେଳେ ଗୋଟେ ଗୋଟେ କାଠ ଖମ୍ବ ତିଆରି ହେଇଥିଲା। ସେ କାଠ ଖମ୍ବକୁ କୁହନ୍ତି ଓରା। ସେଇ ଓରା ଉପରେ ବେଙ୍ଗ ଲୁଚିକି ଅଛି। ବାବାଜୀ ଆଶ୍ରମ ଭିତରକୁ ଯାଇ ପିତୃପୁରୁଷକୁ ପିଣ୍ଡ ଦେବା ପାଇଁ ଗାଧେଇବାକୁ ଯାଇଛି। ଗୋଟାଏ କ୍ଷୀର ଭାଣ୍ଡ ବୋଲେ କ୍ଷୀର ହାଣ୍ଡି ବସେଇ ଦେଇକି ଚୁଲିରେ ଯାଇଛି।
ଆଜ୍ଞା।
ବାବାଜୀ ଯେତେବେଳେ ବାହାରି ଗଲେ, ସାପ ଦେଖିଲା।
ଆଜ୍ଞା।
କହିଲା, ବାବାଜୀ ଯାଇଛି, ମୁଁ ବେଙ୍ଗକୁ ଖାଇବି।
ବା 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 ବା।
ଘର ଭିତରେ ତନ୍ନ ତନ୍ନ କରି ଖୋଜିଲା ବେଳେ ବେଙ୍ଗକୁ ନ ପାଇକି କ୍ଷୀର ହାଣ୍ଡିଟା ଦେଖିଲା। ମା, ଆମେ ଶୁଣିଛେ, ଦେଖିଛେ ନା ନାଇଁ କହିପାରିବିନି, ନାଗ ସାପ ଗୁଡାକ ଭାରି କ୍ଷୀର ପ୍ରିୟ। ଯୋଉଠି କ୍ଷୀର ଥବ, ନାଗ ସାପ ଆଗ କ୍ଷୀର ଖାଇବ। ଘର ଭିତରକୁ ନାଗ ସାପଟା ପଶିଛି, କ୍ଷୀରକୁ ଦେଖିକି ଖାଇବାକୁ ଗଲା ବେଳେ ତତଲା ହାଣ୍ଡିରେ ମୁହଁ ପଡ଼ିଗଲା।
ବାବା।
କହିଲା, ଏ ବାବାଜୀଟା ଥିଲା ଯାଇ ମୁଁ ବେଙ୍ଗକୁ ମାରିପାରିବିନି କି କ୍ଷୀର ଟିକେ ଖାଇପାରିବିନି। ଗଲା କଣ ଗଲା, ବାବାଜୀର କ୍ଷୀର ଭାଣ୍ଡରେ ଗରଡ଼କୁ ଛାଟିଲା। ବାବାଜୀ ମରିଲେ ବନ୍ଧୁକି ଖାଦ୍ୟ ହୋଇବ ଭଲା। ସାପ ଦେଖିଲା କେହି ନାହାନ୍ତି, ମୁଁ କ୍ଷୀର ଟିକେ ଖାଇପାରିବି। ଏ ବାବାଜୀ ଯୋଗୁ ସବୁ ନଷ୍ଟ ହଉଛି, କ୍ଷୀର ଟିକେ ପାଉନି, ବେଙ୍ଗକୁ ମାରିପାରୁନି। କହିଲା, ଆଗ ବାବାଜୀଟାକୁ ମାରିଦେଲେ ସବୁ ଯିବ।
ବାବା।
ଯୋଉ କ୍ଷୀର ପାତ୍ରଟା ଥୁଆ ହେଇଥିଲା, ସେଇ କ୍ଷୀର ପାତ୍ର ଉପରେ ନାଗ ସାପ ଗରଳ ଛାଡ଼ିଦେଲା, ପଳେଇ ଆସିଛି ବାହାରକୁ। କହିଲା, ବାବାଜୀ କ୍ଷୀର ଖାଇକି ମରିବ, ତାପରେ ମୁଁ ବେଙ୍ଗକୁ ମାରିବି।
ବାବା।
ନାଗ ସାପ ଅଛି ବାହାରେ। ଗୋସେଇଁ ଟିକେ ଶୁଣ, ପାଲା କୋଉ ବାଟେ ଯାଉଛି। 4 ଦିନରେ ଚଟଣି କରିକି ବାଟିକି ଖାଇଦବ। ର ବସିକି ଶୁଣିବେନି ଆଉ କିଏ ଶୁଣିବ?
ଆଉ
ବାଇଆ ବାବା ବାଇଆ ଗୀତା। କହିଲେ, ପର ଉପକାର କରିଲେ ହୁଏ ଆନନ୍ଦ ଜାତ।
ହେ ହୁଏ ଆନନ୍ଦ ଜାତ, ହେ ହୁଏ ଆନନ୍ଦ ଜାତ।
ପର ପାଇଁ ନିନ୍ଦା ଶୁଣିଲେ ହୁଏ ଜ୍ଞାନ ବିଦିତ।
ଏମିତି ହବ ଆଉ। ଏଇଟା ଆଜି ତେଲ।
କହିଲା, ସଂସାରେ ଦୈବ ଦୌଡ଼ିଲ। ବିଶ୍ୱନାଥ ଘର ଆୟ।
ଆମର ଏଇ ବ୍ରେକ୍ ଅଛି।
ଏଗୁଡାକ ଜଗତସିଂହପୁର ବ୍ରେକ୍।
ଖୋପାଡ଼ି।
ଏଗୁଡାକ ବ୍ରେକ୍। ଏରା 20 ବର୍ଷ ତଳେ ହୋତା କରୁଥିଲେ। ଗଲା, ପୁରାଣରେ ଲେଖା ହୋଇଛି ଥିଲା ଶିବିରାଜନ।
ଥିଲା ଶିବିରାଜନ।
ଏ ପୁଅ, ଝିଅ ପିଲା ବସିଛନ୍ତି ରେ ଥିଲା।
ଶିବିରାଜନ, ଥିଲା ଶିବିରାଜନ।
ମୁଁ ଯଦି ବ୍ରେକ୍ ମାରିବି ତ ସିଆଡ଼େ ଅନେଇଛି ଧରିବୁ କୋଉଠି? ଗଲା, ପୁରାଣରେ ଲେଖା ହୋଇଛି ଥିଲା ଭାବୁଛି ହୋତା ପାଖରେ ଉତ୍ତର ଦେଲେ କବିର ବାଣୀକର ଦ୍ୱିତୀୟ ଭାଗ ପାଲା ବିଶ୍ୱ ମନବାଣୀକର ର। ସାପ ଭିତରକୁ ପଇଛି, ବେଙ୍ଗ ଉପରେ ଦେଖିଲା, କହିଲା ମାରିଦବ ବାବାଜୀ ତାକୁ। ବାବାଜୀ ଆଇଲା ମାତ୍ରେ କ୍ଷୀର ଖାଇବ, ମରିବ। ଆଉ ସମ୍ଭାଳି ପାଇଲାନି ବେଙ୍ଗ ପିଲେରେ, ପୋରା ଉପରୁ ଗଳି ପଇଲା ତଳକୁ। କାହିଁକି ଆଉ ପଦେ ଗାଉଛି, କଲା ପର ଉପକାର କରିଲେ ହୁଏ ଆନନ୍ଦ ଯାତରା, ହୁଏ ଆନନ୍ଦ ଯାତରା, ହୁଏ ଆନନ୍ଦ ଯାତରା। ପର ପାଇଁ ନିନ୍ଦା ଶୁଣିଲେ ହୁଏ। ବେଙ୍ଗ ଡେଇଁ ପଇଲା। ବାବାଜୀ ଗାଧେଇକି ଆସିଲା ବେଳେ କ୍ଷୀର ଭାଣ୍ଡ ଉପରେ ଗୋଟେ ବେଙ୍ଗ ପଡ଼ିଛି।
ଆଜ୍ଞା ସାର୍।
ରାଗିଗଲା ବାବାଜୀ, କହିଲା ମୋ ପିତୃପୁରୁଷଙ୍କୁ ଟିକେ ଦେଇଥାନ୍ତି, ମୋର ଖାଇବାରେ ମନ ନାହିଁ, ମୋ ପିତୃପୁରୁଷଙ୍କୁ ଦିଆଦେଲୁନି, ଅଭିଶାପ ଦଉଛି, ଯଦି ପ୍ରକୃତରେ ମୋ ଉପକାରରେ ତୁ ପଡ଼ିଥିବୁ, ଏ ବେଙ୍ଗ ଗୋଟେ ଷୋଡ଼ଶୀ ସୁନ୍ଦରୀ ଯୁବତୀ ହେଇକି ଠିଆ ହବ, ଯଦି ମୋର ଅପକାର ପାଇଁ ଆସିଥିବୁ ଭସ୍ମ ହେଇଯିବ। ପାଲା ବାଲା ଶୁଣ, ରାବଣ ହଉଛି ପୁଅ, ମନ୍ଦୋଦରୀ ତା ମା।
କପାଳରେ
କାଢୁଆ ଗାଣ ନୁହଁ କଣ? କାଢୁଆ ଗାଣ। ଓ ପାଲା ବାଲା, ଓ ପାଲା ବାଲା, କାଲିଠୁ ଖୁଆଇ ଦେବିନି ର। ଶୁଣ, କୃଷ୍ଣର, ବଳରାମର, ସୁଭଦ୍ରାର ହାତ ପାଦ କାହିଁକି ନାହିଁ? ଆଜି ଆଉ ଗୋଟେ ନୂଆ ଫର୍ମୁଲା ମେଥଡ ଦେବି, ଶୂନ୍ୟ ଥବ କେବେ। ଆୟୁଷ୍ମାନ ଭବ। ଏଇଟା ଅନୁଷ୍ଠାନ ମାଳ ନା ତୁ? ପ୍ରଭୁ କଲ୍ୟାଣ କରନ୍ତୁ, ସର୍ବାରିଷ୍ଟ ଶାନ୍ତରସ୍ତୁ, ମଙ୍ଗଳ କରନ୍ତୁ ସତ୍ୟନାରାୟଣ ମହାପ୍ରଭୁ। ଯୁଗ ଜୟ ହୋ, ତୋ ପରିବାରର ମଙ୍ଗଳ ହଉ। ହେ ବାବୁ, ବେଙ୍ଗଟା ହେଲା ଗୋଟିଏ 16 ବୟସୀ ଝିଅ ହେଲା ବାବାଜୀ ଅଭିଶାପରେ। ବେଶ ନଉନି, ସଂକ୍ଷିପ୍ତରେ କହୁଛି। ତା ନାଁଟା ହେଲା ବେଙ୍ଗବତୀ କନ୍ୟା। ସେ ବେଙ୍ଗବତୀ ମନ୍ଦର ବାବାଜୀଙ୍କର କଲ୍ୟାଣରେ ବଞ୍ଚିବାରୁ ତା ନାଁ ହେଲା ମନ୍ଦୋଦରୀ। ପାଇଲେ ତମେ ମନ୍ଦୋଦରୀ ପିଲେ ପାଇଲ ତା ସ୍ୱାମୀ କି ଯୋଉ ଗନ୍ଧର୍ବ ଥିଲା, ବାଜା ବଜଉଥିଲା, ଗନ୍ଧର୍ବଟା ହେଲା କଣ ନା ସାପ। ଯଦି ସାପଟା ରାବଣ ହବ, ତାହେଲେ ମନ୍ଦୋଦରୀ ସ୍ୱାମୀ ରାବଣ। ସାପଟା କିଏ? ବାବାଜୀ ଅଭିଶାପ ଦେଲା, କହିଲା ରେ ବେଇମାନ, ନିଜ ସ୍ତ୍ରୀ କି ମାରିବା ପାଇଁ ଯାଇକି ତୁ ମତେ ମାରିବାକୁ ଚେଷ୍ଟା କରୁ। ବାଲ୍ମୀକି ରାମାୟଣ ଅନୁଯାୟୀ କଲା ଭୀଷଣ ନାଦକୁ କରିଣ ଜନ୍ମ, ସେ ବିଭୀଷଣ। ମନ୍ଦର ପର୍ବତ ମନ୍ଦାକ ଘାଟେ ହେଲା ଜନ୍ମ। ସ୍ୱାମୀଟା ହେଲା କିଏ? ତାର ବିଭୀଷଣ। ବାବାଜୀ ଅଭିଶାପ କଲେ, ଭୀଷଣ ନାଦରେ ଜନ୍ମ କଲା। ଆଚ୍ଛା, ବିଭୀଷଣ ବାପା କିଏ? ବିଭୀଷଣ ମା କିଏ? ନିକଷା ନା, ମିଛ। ମୁଁ ପ୍ରମାଣ ଦଉଛି। ବିଭୀଷଣର ଓରିଜିନାଲ ବାପା ହଉଛି ଦଶରଥ, ବିଭୀଷଣର ଓରିଜିନାଲ ମା ହଉଛି କୌଶଲ୍ୟା।
କଣ ହସୁଛ?
ର, ସିଆଡ଼େ କଣ ପାଟି କରୁଛୁ? ଚୁପକିନି ବସ। ଇଏ ହଉଛି ଜ୍ଞାନୀ ଅଞ୍ଚଳ, ଏଠି ପାଠ ଦରକାର। ଏଠି ହେ ହାଲା କଲେ ପାଲା ଚାଲିବ। ଯୋଉ।
ଅନୁଷ୍ଠାନ ମୋର ଅତି ପ୍ରିୟ। ଯୋଉ ଅଞ୍ଚଳରେ ରାତିକି 10,000 ଲେଖେ ଦେବେ, ଯଦି ପାଠ ନ ପାରି ପାରିଲ ତମେ କୋଉ ଗାୟକରେ ଗଲା। ବିଭୀଷଣର ପ୍ରକୃତ ବାପା ରାଜା ଦଶରଥ।
ହେଲା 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 ହେଲା।
ବିଭୀଷଣର ପ୍ରକୃତ ମା ହଉଛି କୌଶଲ୍ୟା।
ଆଜ୍ଞା ଆଜ୍ଞା, ଦେଖିବା।
ନା କେମିତି?
କେମିତି?
ଏ ତ ଦ୍ୱିତୀୟ ଥାକ ପାଲା ଆଜ୍ଞା, ବେଶୀ ତ ଲମ୍ବେଇଲେ ଲମ୍ବିବ। ଗୋଟିଏ ଗୋଟିଏ କଥାରେ ଗାୟକ ମୁଣ୍ଡ ମେଣ୍ଢା ତୁଣ୍ଡ। ଆପଣ କହନ୍ତି, ଆପଣ କହନ୍ତି ଗାୟକ ମୁଣ୍ଡ ମେଣ୍ଢା ତୁଣ୍ଡ। କିନ୍ତୁ ଦ୍ୱିତୀୟ ଥାକ ପାଲା ବେଶୀ ସମୟ ନେବି, ସଂକ୍ଷିପ୍ତରେ କହୁଛି। ବିଭୀଷଣର ବାପା ଦଶରଥ, ମା କୌଶଲ୍ୟା। ନା କେମିତି? ନା କୌଶଲ୍ୟା ବାହା ହେଇନଥିଲା, ରାଜା ଦଶରଥ ବାହା ହେଇନଥିଲା।
ମାନେ ଦି ଜଣ ଯାକ ନନ୍ ମ୍ୟାରେଜ ଆଉ। ଆଜ୍ଞା।
କୁବେର ଜନ୍ମ ହେଇଛି ବେଦବତୀଠୁ, ରାବଣ ଛଡେଇକି ନେଇଯାଇଛି ପୁଷ୍ପକ ବିମାନ। ବେଦମତୀ ସ୍ୱାମୀ ପାଖରେ କାନ୍ଦିଲା।
ହେଲା।
କହିଲା, ମୋର ଗୋଟେ ପୁଅ ଦରକାର, ଯୋଉ ପୁଅ ରାବଣକୁ ଲଙ୍କା କଟକରୁ ଛଡେଇକି ଆଣିବ। ହଉ ମା, ପାଲା ସରିକି ଆଇଲ। ଲଙ୍କା କଟକରୁ ରାବଣକୁ ଛଡେଇ ମୋ ପୁଅ ହବ ରାଜା।
ହେଲା ହେଲା।
ଉତ୍ତର ଦେଲେ କିଏ ନା ବାବାଜୀ। ନା ସନ୍ଧ୍ୟା ଜପ ତପ ଯାବତ ସଂକଳ୍ପ ବିଳାପେ ଟଳଇ। ଟପ ଟପ ପାଣି ପାଣିକି ଛଳକି ମେଦିନୀ ଜାଳଇ। ଟପ ଟପ ଆଖି ପାଣିକି ଛଳକି। ବିସର୍ବା ବାବାଜୀ ପାଖରେ ବେଦବତୀ କହିଲା, ମୋର ପୁଅ ଦରକାର। ପାଣି ମାଠିଆଟେ ମନ୍ତ୍ର କରିକି ଦେଲେ ବାବାଜୀ।
ଆଜ୍ଞା।
କହିଲେ, ଯୋଉଠି ଢାଳି ତୋର ମୋର ପ୍ରେମ ହବ।
ବାବା।
ବେଦବତୀ ବିଚାର କଲା, ଏଇ ସୁନ୍ଦର ବନ ଉପବନ, ବସନ୍ତ ଋତୁ, ସୁନ୍ଦର ପୁଷ୍ପରାଜି ଫୁଟିଛି, ଭ୍ରମରର ଗୁଞ୍ଜୁ ଗୁଞ୍ଜନ ସ୍ୱର ଶବ୍ଦ ରାଜି, ଏଇଠି କଣ ଆଉ ୟାଠୁ ଭଲ ଜାଗା ଅଛି? ପାଣିକି ଢାଳିଦେଲା। ସେତେବେଳେ ବିସର୍ବା ସେନ୍ସଲେସ୍।
ମାନେ?
ଦେହ ଅଛି, ଦେହି ନାହିଁ। ବୋଲେ ଶରୀର ଅଛି, ଆତ୍ମା ପରମାତ୍ମା ଠି ଲାଗିଛି। ଠିକ ଏତିକି ବେଳେ ଦେଖିଲା ସ୍ୱାମୀ ନାହିଁ, ବେଦମତୀ ଚେତା ଶୂନ୍ୟ ହେଇ ପଡ଼ିଛି। ଏ ବାବୁ, ସେତିକି ବେଳେ କଲା ମୃଗୟା ବିନୋଦେ ରାଜା ଦଶ ରାଜା ଦଶରଥ ଶିକାରକୁ ଯାଇଛି, ଏପଟେ କୌଶଲ୍ୟା ସାଙ୍ଗମାନଙ୍କ ସାଙ୍ଗରେ ଯାଇଛି।
ଆଜ୍ଞା।
ଆଚ୍ଛା କହିଲ ପିଲେ, କିଏ ଜଣେ କହିଲ ଦେଖିବା ଟିକେ ଶୁଣି। ଏ ତ ଜ୍ଞାନୀ ଅଞ୍ଚଳ, ମୋର ତ ପୂର୍ବତନ ମଞ୍ଚ ତିନି ତିନି ଥର ହେଲାଣି। ଆଚ୍ଛା, କୌଶଲ୍ୟା ବାପା ନା କଣ, ତା ଘର କୋଉଠି? ମନେ ରଖନ୍ତୁ, କୌଶଲ୍ୟାର ବାପା ନା ହଉଛି କୁଶପୂର୍ବ ରାଜା, ଘର ହଉଛି କୋଶଳ। ଶିକାର ଉଦ୍ଦେଶ୍ୟରେ ରାଜା ଦଶରଥ ଯାଇଛି, ଏପଟେ କୌଶଲ୍ୟା ସାଙ୍ଗମାନଙ୍କ ସାଙ୍ଗରେ ଯାଇଛି।
ହେଲା।
ସେଇ ମେଦି ପର୍ବତରେ ପହଞ୍ଚିଗଲେ।
ଆଜ୍ଞା।
ଏଣେ ଦଶରଥ କୌଶଲ୍ୟାର ହୋଇଗଲା ପ୍ରେମ।
ଦଶ ଦଣ୍ଡେ କୁମାର ଜନମ।
ଆଉ ଲମ୍ବା ନେଇ।
ଦଶରଥ କୌଶଲ୍ୟା ବୁଲୁ ବୁଲୁ ଦି ଜଣ ଯାକ ପହଞ୍ଚେଇଛନ୍ତି, ଗୋଟେ ସୁନ୍ଦର ପୁଅ, ଗୋଟେ ସୁନ୍ଦରୀ ଝିଅ।
ବାବା।
ଉପବନରେ ପାଣି ଢଳା ଯାଇଛି, ତମ ମୁଁ ପ୍ରେମ ବାବାଜୀ ସେନ୍ସଲେସ୍। ଦଶରଥ କୌଶଲ୍ୟା କେହି କାହାକୁ ଚିହ୍ନି ନାହାନ୍ତି, ଦି ଜଣ ଯାକ ପ୍ରେମ ହେଇଗଲେ।
ବାବା ବାବା ବାବା।
ଦଶ ଦଣ୍ଡରେ ଗୋଟେ ପିଲା ଜନ୍ମ ହେଲା, ଭୀଷଣ ନାଦ କରି ତା ନାଁ ହେଲା।
ବାବା।
ଆଚ୍ଛା ପିଲେ, ଯଦି ଗନ୍ଧମାଳା ଦକ୍ଷିଣରୁ ହେଲା ବେଙ୍ଗ, ବେଙ୍ଗରୁ ବେଙ୍ଗବତୀ, ବେଙ୍ଗବତୀରୁ ମନ୍ଦୋଦରୀ ନା ନା? ସ୍ୱାମୀ ଥିଲା ବିଶ୍ୱଥତ ଗନ୍ଧର୍ବ, ତାପରେ ହେଲା ସାପ, ସାପରୁ ହେଲା ବିଭୀଷଣ।
ଆଜ୍ଞା।
ତାହେଲେ ମନ୍ଦୋଦରୀର ସ୍ୱାମୀ କିଏ? ରାବଣ ନା ବିଭୀଷଣ?
ନା, ବିଭୀଷଣ ତ ହଉଛି।
ରାବଣ ଉତ୍ତର ଦେଲା, ଲୋ ମନ୍ଦୋଦରୀ, ରେ ମନ୍ଦୋଦରୀ,
ହେଲା ହେଲା,
ମୁଁ ରାବଣ କିଏ? ଇଏ ଭାଗବତ ଜଗନ୍ନାଥ ଦାସ କହିଲେ, ଜୟ ବିଜୟ ବେନି ଭାଇ ସ୍ୱର୍ଗେ ମୋ ଦ୍ୱାର
ପାଳ ହୋଇ, ସ୍ୱର୍ଗେ ମୋ।